এই ରାସ୍ତା ଉପରେ କ'ଣ ଚାଲିଛି ଟିକେ ଭଲ କରି ଦେଖି ନିଅନ୍ତୁ।
ମାଂସ କେମିତି ପୁଡ଼ା ପୁଡ଼ା ପ୍ୟାକିଂ ହେଇଛି। ବ୍ୟାଗରେ ଦେଖିବା ପରେ ତାକୁ ଗୋଡ଼େଇକିରି ଗଲେ। ଗାଡ଼ି ଡିକିରେ ଡିକିଏ ମାଂସ ସବୁ ପ୍ୟାକିଂ ହେଇକିରି ଜଗତସିଂହପୁର ପ୍ରତ୍ୟେକ ହୋଟେଲରେ ଲାଗୁଛି।
ଦର୍ଶକ ବନ୍ଧୁ, ଏତେ ସାରା ଲୋକ ଜମା ହେଇଛନ୍ତି। ଲୋକଙ୍କ ଭିତରେ ଜଣେ ଯୁବକ ମାଡ଼ ଖାଇ ଖାଇ ଲହୁଲୁହାଣ ହେଇଯାଇଛି, ଆଉ ଅନ୍ୟପଟେ ଗୋଟିଏ ବ୍ୟାଗରେ ପୁଳା ପୁଳା ହେଇ ପଲିଥିନ୍ ଗୁଡ଼ାକ ତଳେ ପଡ଼ିଛି। ତେବେ ଏଠି ଏମିତି କ'ଣ ଘଟିଥିଲା? କାହିଁକି ଏ ବ୍ୟାଗ୍ ଧରି ଯାଉଥିବା ଯୁବକକୁ ଗାଁ ଲୋକ ଧରି ପକାଇଥିଲେ, ଆଉ କାହିଁକି ସେଇ ଯୁବକକୁ ପିଟି ଦେଇ ଯାଇଥିଲେ? ତାର ଉତ୍ତର ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନେବେ।
ଆଉ କୋଉଠି ଦଉଛ ତାହେଲେ?
ଘରେ ନେଇକି ଯିବି।
କାହା
ଆମେ ତ ବସ୍ତି ଲୋକ, ଆମେ ଭଉଣୀ ଘର ଏ ଜଗତସିଂହପୁର।
କି ମାଂସ ନେଉଥିଲୁ?
ଗାଈ ମାଂସ।
କି ମାଂସ ନେଉଥିଲୁ?
ଗାଈ ମାଂସ।
କେତେ କେଜି ନେଉଥିଲୁ?
30 କେଜି।
ଦର୍ଶକ ବନ୍ଧୁ, ଏ ଯୁବକର ନାଁ ହେଉଛି ଜାକିର ଖାନ, ଯିଏକି ଏହି ବ୍ୟାଗକୁ ନେଇ ଏହି ସ୍କୁଟି ସାହାଯ୍ୟରେ ଯାଉଥିଲା। ଜଣେ ଯୁବକ ଗାଡ଼ି ଚଲାଉଥିଲା, ଆଉ ଜଣେ ଯୁବକ ଏହି ବ୍ୟାଗକୁ ଧରି ବସିଥିଲା। କିନ୍ତୁ ହଠାତ୍ ମଝି ରାସ୍ତାରେ ବ୍ୟାଗଟି ତଳେ ପଡ଼ିଯାଇଥିଲା। ଆଉ ଯେତେବେଳେ ସ୍ଥାନୀୟ ଲୋକ ଏ ବ୍ୟାଗଟି ତଳେ ପଡ଼ିଯାଇଥିବାରୁ ପାଖକୁ ଆସି ଦେଖିଥିଲେ, ସେତିକି ବେଳେ ଏହି ଯୁବକକୁ ସିଧା ଧରି ପକାଇଥିଲେ। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଏହି ଯୁବକ ବ୍ୟାଗରେ କୁଆଡ଼େ ପୁଳା ପୁଳା ଗୋ ମାଂସ ଧରି ଯାଉଥିଲା, ଆଉ ଏ ମାଂସ ସବୁକୁ ହୋଟେଲକୁ ଦେବାକୁ ଯାଉଥିଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏତେ ବଡ଼ ବ୍ୟାଗରେ ପଲିଥିନ୍ ହେଇ ପ୍ୟାକ୍ ହେଇଥିଲା ମାଂସ। ଏପଟେ ବ୍ୟାଗରେ ବ୍ୟାଗଟେ ମାଂସ ଥିଲା, ଅନ୍ୟପଟେ ଏହି ସ୍କୁଟିର ଡିକି ଭିତରେ ମଧ୍ୟ ମାଂସକୁ ଫୁଲ୍ କରାଯାଇଥିଲା। ଆଉ ଏମିତି ପୁଡ଼ା ପୁଡ଼ା କରି ହୋଟେଲ ଏବଂ ଫାଷ୍ଟଫୁଡ଼୍ ଦୋକାନକୁ କୁଆଡ଼େ ପାର୍ସଲ ହେଉଥିଲା କି ଯେତେବେଳେ ଏ ବ୍ୟାଗଟି ମଝି ରାସ୍ତାରେ ତଳେ ପଡ଼ି ପଲିଥିନ୍ଟି ଛିଡ଼ି ଯାଇଥିଲା, ସେତିକିବେଳେ ମାଂସ ସାରା ଗଦା ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଏହି ଜାକିର ଖାନ ନାମକ ଯୁବକକୁ ଅଟକାଇ ତାକୁ ଯେତେବେଳେ ପଚରାଉଚରା କରିଥିଲେ, ସେ ଯୁବକ ସବୁ ସତ କହିଦେଇଥିଲା। ଆଉ ସିଏ ଏମିତି ଗୋମାଂସ ନେଇ ଗାଁ ଗାଁ ବୁଲି ବିକ୍ରି କରୁଥିବା ନେଇ ନିଜେ ସବୁ ସତ ମାନି ଯାଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାରେ କୁଆଡ଼େ ବ୍ୟାପକ ଭାବରେ ଏମିତି ଗୋମାଂସ ବ୍ୟବସାୟ ଚାଲିଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଜୋତ କାନପୁର ଅଞ୍ଚଳରୁ 40 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଏମିତି ପଲିଥିନ୍ରେ ଭର୍ତ୍ତି କରି ଅର୍ଡ଼ର ଅନୁସାରେ ଜଗତସିଂହପୁର ସହରର ବିଭିନ୍ନ ଲୋକଙ୍କ ଘର ଦେବା ସହିତ ହୋଟେଲ ଓ ଫାଷ୍ଟଫୁଡ଼୍ ଦୋକାନରେ ଏହି ବେପାରୀମାନେ ଏମିତି ଦେଇଥାନ୍ତି। ଜୋତ କାନପୁର ଅଞ୍ଚଳର ଜାକିର ହୁସେନ ନାମକ ଏହି ଯୁବକ ଏକ ସ୍କୁଟି ଗାଡ଼ିରେ ଦୁଇ ଜଣ ଗୋମାଂସ ଆଣିଥିବା ବେଳେ ଗାଲୁପଡ଼ା ରସଲପୁର ରାସ୍ତାର ରସଲପୁରଠାରେ ବ୍ୟାଗଟି ହଠାତ୍ ଛିଡ଼ି ପଡ଼ିଥିଲା। ପରେ ତଳେ ପଡ଼ିଯିବାରୁ ତାହା ସ୍ଥାନୀୟ ଲୋକ ଗୋମାଂସ ବୋଲି ଜାଣିପାରିଥିଲେ। ପରେ ଏହି ଜାକିର ନାମକ ଯୁବକକୁ ଧରି ପକାଇ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ପୋଲିସକୁ ମଧ୍ୟ ଡକାଯାଇଥିଲା। ଏମିତିକି ବଜରଙ୍ଗ ଦଳର କର୍ମୀ ମଧ୍ୟ ସେଇଥିରେ ସାମିଲ ହୋଇଥିଲା, ଯାହାଫଳରେ ବ୍ୟାଗରେ ଥିବା ଗୋମାଂସ ସହିତ ଗାଡ଼ି ଭିତରେ ସ୍କୁଟି ଡିକିରେ ଥିବା ଏହି ଗୋମାଂସକୁ ମଧ୍ୟ ପୋଲିସ ଜବତ କରିଥିଲା ଏବଂ ଉକ୍ତ ଯୁବକକୁ କାବୁ କରି ଥାନାରେ ମଧ୍ୟ ଦିଆଯାଇଥିଲା। ପୋଲିସ ଉକ୍ତ ଯୁବକକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ଉକ୍ତ ଯୁବକ ଜାକିରଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ପୋଲିସ ଜବତ କରିଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ ଏଠି ପ୍ରଶ୍ନ ଉଠୁଛି, ଜଗତସିଂହପୁର ଥାନା ସଦରରେ ଏତେ ସଂଖ୍ୟାରେ ଗୋମାଂସ ସତରେ କେମିତି ଆସୁଛି? କେମିତି ଖୁଲମ ଖୋଲା ହୋଟେଲ ଏବଂ ଫାଷ୍ଟଫୁଡ଼୍ ଦୋକାନକୁ ଏମିତି ପଲିଥିନ୍ ପଲିଥିନ୍ କରି ଗୋମାଂସକୁ ଡେଲିଭରି କରାଯାଉଛି? ଯାହାଫଳରେ ତାକୁ ନେଇ ସାରା ଅଞ୍ଚଳରେ ଚହଳ ମଚାଇଥିବା ବେଳେ ଦେଖିବାକୁ ବାକି ରହିଲା, ଏଇଭଳି ଆହୁରି କେତେକ ବେପାରୀଙ୍କୁ ପୋଲିସ କାବୁ କରୁଛି ଏବଂ ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ସହ କମଳାକାନ୍ତ ବାରିକ ରିପୋର୍ଟ, A1 Odia.